ଏ ଛୁଆ ମୋର, ମୁଁ ତା ମା।
କହିବାକୁ ତମକୁ ଟିକେ ଲାଜ ଲାଗୁନି? ଭଗବାନ ଜାଣିଥିଲେ ତମ ଛାତିର ଅମୃତ ଝରିବନି, ଝରିବ ବିଷ। ସେଥିପାଇଁ ସେ ତମ କୋଳରେ ପିଲାଟିଏ ଦେଲେନି। ମା ଡାକ ଏ ଜନ୍ମ କାହିଁକି, ସାତ ଜନ୍ମ ଯାଏ ବି ତମେ ଶୁଣିପାରିବନି। ଚାଲ କର୍ଣ୍ଣ, ଆମେ ଏ ଘରୁ ଚାଲିଯିବା, ଚାଲ।
ତା ପାଇଁ 144 ଜାରି ହେଇଛି। ଦରଜା ଡେଇଁଲେ ଗୁଳି ଫୁଟିବ।
ଗୁଳି ଫୁଟୁ ଫୁଟୁ ଗୁଳି, ମୁଁ କିଛି ଶୁଣିବିନି। ଏ ପରିବାର ପାଇଁ ମୁଁ କ'ଣ କରିଛି ତମେ ସମସ୍ତେ ଜାଣିଛ। ସମସ୍ତେ ମତେ ଜାରଜ କହି ଘୃଣା କରିଛ। ଏ ମା, ଭାବିଥିଲି ତୁ ବଦଳିଯିବୁ, ମତେ ପୁଅ ବୋଲି କହି କୋଳେଇ ନବୁ। ତୁ ମତେ ପୁଅ ନଭା। ଯୋଉଠି ଥାଏ ଯେମିତି ଥାଏ, ପ୍ରତିଦିନ ସକାଳେ ଜଗନ୍ନାଥଙ୍କ ମନ୍ଦିରକୁ ଯିବି, ତୋ ପାଇଁ ଦୀପଟିଏ ଜାଳିଦେବି। ତୁ ଦେଖିବୁ ମା, ଦେଖିବୁ, ଏ ପୁଅଟା ପାଇଁ ନିଶ୍ଚୟ ଦିନେ ପାଗିଳି ହେଇଯିବୁ। କଣ୍ଠ ଫଟେ ଚିତ୍କାର କରି ଡାକିବୁ, କର୍ଣ୍ଣ ତୁ କୋଉଠି ଅଛୁ? ତୋ ଡାକ ମୋ ପାଖରେ ପହଞ୍ଚି ପାରିବନି। ସାତ ଶ୍ରାବଣର ଲୁହ ବହିଯିବ ତୋ ଆଖିରୁ ଏ ପୁଅଟା ପାଇଁ। ଏ କୃଷ୍ଣା, ଆରେ ସିଏ ଆମକୁ ପୁଅ ବୋହୂ ନ ଭାବୁ। ଯା ମୁଣ୍ଡିଆ ମାର। ଆରେ ସିଏ ପରା ମା। ଯା ଯା ଯା।
ନାଇଁ ନାଇଁ, ମୋ ଛୁଆକୁ ମୁଁ କାହାକୁ ଦେବିନି। ମୋ ଛୁଆକୁ ଦେ।
କିଛି ପୁଣ୍ୟ କର, ଭଗବାନ ହୁଏତ ତମ ଡାକ ଶୁଣି ଆର ଜନ୍ମରେ ତମ କୋଳରେ ପିଲାଟିଏ ଦେବେ। ଆସୁଛି ମା, ଆମ ମୁହଁକୁ ନ ଚାହିଁଲେ ନାହିଁ। ଚଉନାତିକୁ ଏତେ ଭଲ ପାଉଥିଲେ, ଯାହା ପାଇଁ ମତେ ଏକରେ ଚାକରାଣୀ କରି ରଖିଥିଲେ, ତା ମୁହଁକୁ ଟିକେ ଚାହଁ।
ପରିଚୟ ଥାଇ ପରିଚୟ ନାହିଁ, ଉପହାସ କରେ ଆପଣାର ଛାଇ। ଓ କିଏ ସେ ଲେଖିଲା ଜୀବନ ଜାତକ, ଅଭିମାନ ତାର ମନରେ ଅନେକ। ଭଲ ପାଇ ବାଠୁ ବେଶୀ, ଭଲ ପାଇ ବାଠୁ ବେଶୀ ପାଏ ଆଜି ପ୍ରତାରଣା। କର୍ଣ୍ଣ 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 ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା।
ବୁଝିଲୁ ମମି, ମତେ ଲାଗୁଛି ଏମାନଙ୍କୁ ଏ ଘରୁ ବାହାର କରିବା ପାଇଁ ଏଇ ସାନ ଭାଇ ସାହସ ଦେଇଛି। ଏଇ
ଗୀତା କର୍ଣ୍ଣର ଭଉଣୀ, ଏମାନେ ସମସ୍ତେ ମିଶି ଗୋଟେ ଷଡ଼ଯନ୍ତ୍ର କରିଛନ୍ତି।
ମୋଠୁ ଜନ୍ମ ହେଇ ଏଟା ବଦଳିଗଲା କେମିତି?
ନାଇଁ ମମି, ତମେମାନେ ମୋତେ ସମସ୍ତେ ଭୁଲ ବୁଝୁଛ। ଆରେ ଏସବୁ ଯାହା ହେଉଛି ସମୟର ଇଶାରାରେ ହେଉଛି। ସମୟ କେତେବେଳେ ବି ବଦଳି ଯାଇପାରେ। ଏସବୁ ଯାହା ହେଉଛି ସବୁ ସମୟର ଖେଳ।
ସେଇ ଖେଳଟା ଆଜି ତୋ ପାଇଁ କାଳ ହେଇ ରହିଗଲା।
ମମି,
ମୋ କାମିନୀ, ଥରେ ଯାହା ଉପରେ ମୋର ଖରାପ ଧାରଣା ଆସେ, ମରିବା ଯାଏ ତା ପ୍ରତି ମୋର ସେ ଧାରଣା କେବେ ବି ବଦଳିବନି।
ମମି,
ଏବେ ଏଇ ମୁହୂର୍ତ୍ତରେ ତୋ ସ୍ତ୍ରୀକୁ ନେଇ ଏ ଘର ଛାଡ଼ି ଚାଲି।
ନାଇଁ ମମି, ଆମର ଅପରାଧ କ'ଣ?
ତମର ଅପରାଧ ହଉଛି ତୁ ଆମ ଶତ୍ରୁର ଭଉଣୀ,
ତେଣୁ ତମର ଏ ଘରେ ରହିବାର ଅଧିକାର ନାହିଁ।
ଏ ଫାଲ୍ଗୁନି, ଆରେ ତୁ ଏ କଥା କହୁଛୁ? ଯୋଉ ଭାଇକି ନ ଦେଖିଲେ ତୁ ଦଣ୍ଡେ ରହିପାରୁନା, ତୁ ସେ ଭାଇକି ଏ କଥା କହୁଛୁ? ଏ ମମି, ତୁ ସବୁ କହ, ହେଲେ ଏ ଘର ଛାଡ଼ି ଯିବା କଥା କହନି। ମୁଁ ତତେ ନେଉରା ହଉଛି ଲୋ ମମି, ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ତୁ ଘର ଛାଡ଼ି ଯିବା କଥା କହନି।
ଆପଣଙ୍କୁ ଭଗବାନ ବିଚାର କରିବାର ଶକ୍ତି ଦେଇଛନ୍ତି, ଏମିତି ବିଚାର କରନ୍ତୁ ଯେ ଯେଉଁ ବିଚାର ସମସ୍ତଙ୍କର ମଙ୍ଗଳ ହେବ। ମୁଁ ମାନୁଛି ମୋ ଭାଇ ଏ ଘର ଶତ୍ରୁ ହେଇପାରେ, ହେଲେ ମୁଁ ଆପଣଙ୍କ ବୋହୂ, ଆମକୁ ଆପଣ ପର କରିଦିଅନ୍ତୁ।
ତମେ ଦିଟା ଏ ଘରୁ ଯିବ ନା ତମମାନଙ୍କ ପାଇଁ ମୁଁ ଏ ଘର ଛାଡ଼ିବି?
ନାଇଁ ମମି, ତୁ ବୁଢ଼ୀ ହେଇଗଲୁଣି, ଏ ଘର ଛାଡ଼ି ଚାଲିଗଲେ ଲୋକମାନେ ତମକୁ ଅପନିନ୍ଦା ଦେବେ। ତୁ କାହିଁକି ଏ ଘର ଛାଡ଼ି ଚାଲିଯିବୁ? ବରଂ ମୁଁ ଏ ଘର ଛାଡ଼ି ଚାଲିଯିବି। ଏ ମମି, ଆଲୋ ତୋ ଓଠରେ ତ ଟିକେ ମୁଁ ହସ ଦେଇପାରିଲିନି, ତୋ ଆଖିରେ ଲୁହ ଦେବି କାହିଁକି? ତୋ ଆଦେଶ ପାଳନ କରି ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି। ଚାଲ ଗୀତା, ଚାଲ।
ହେ ରୁହ, ଚାଲି ଯାଉଛ କୁଆଡ଼େ? ଭାଉଜ ତ ଏଠିକି ଆସିଲା ବେଳେ ଖାଲି ଖାଲି ଆଇଥିଲେ, ଗଲା ବେଳକୁ ଏ ଗହଣା ସବୁ ନେଇକି ଯାଉଛନ୍ତି କୁଆଡ଼େ?
ହଁ, ଏ ଗହଣା ସବୁ ଆମ ଘର ଟଙ୍କାରେ ତିଆରି ହେଇଛି। ଏଇ ଖୋଲ, ଖୋଲ ସେ ଗହଣା।
ଦିଅ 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 ଦିଅ
ଘରୁ ଯିବା ପୂର୍ବରୁ ଗହଣା ସବୁ ଖୋଲି ଦେଇ ଯା ଗୀତା।
ବା ମମି ବା, ତୋ ବିଚାରକୁ ମୁଁ ତାରିଫ ନ କରି ରହିପାରୁନି ମମି। ବଢ଼ିଆ ମମି ତୁ, ବଢ଼ିଆ ମମି। ଗୀତା, ଖୋଲିଦିଅ ସେ ଗହଣା, ଖୋଲିଦିଅ।
ଦିଅ,
ସବୁ ଗହଣା ଖୋଲି ଦେଇପାରେ, ହେଲେ ସାବିତ୍ରୀ ବ୍ରତ ଦିନ ପିନ୍ଧେଇ ଦଉ ତମ ମଙ୍ଗଳସୂତ୍ରକୁ ମୁଁ କେବେ ବି ଖୋଲି ପାରିବିନି।
ଭଲରେ ଦବ ନା ଜୋର ଜବରଦସ୍ତ ନେଇଛି?
ନା, ଏ ମଙ୍ଗଳସୂତ୍ରରେ ମୋ ସ୍ୱାମୀଙ୍କ ବ୍ୟତୀତ ଆଉ କାହାର ବି ଅଧିକାର ନାହିଁ।
ଫାଲ୍ଗୁନି,
ଅଧିକାର, ଅଧିକାର ଦେଖାଉଛ?
ଏ ଖୋଲ, ଖୋଲ ଶୀଘ୍ର।
ଦିଅ।
ତମେ ମନ ଦୁଃଖ କରନି ଗୀତା। ମଙ୍ଗଳସୂତ୍ର ଚାଲିଗଲେ କ'ଣ ହେଲା, ମୁଁ ପୁରା ତମ ପାଖରେ ଅଛି। ଏ ଦୁନିଆର କୌଣସି ଶକ୍ତି ତମକୁ ମୋଠୁ ଅଲଗା କରିପାରିବନି। ଆସୁଛି ଲୋ ମମି, ତୋ ଆଦେଶ ପାଳନ କରି ମୁଁ ଆଜି ଏ ଘର ଛାଡ଼ି ଚାଲି ଯାଉଛି। ହେଲେ ଗଲାବେଳେ ଗୋଟିଏ କଥା କହିଯାଉଛି ମମି, ଆଜିଠୁ ଭାବି ନେବୁ ଇଏ ପୁଅଟା ବି ତୋ ପାଇଁ ସବୁଦିନ ପାଇଁ ମରିଗଲା।
ବା ଫାଲ୍ଗୁନି, ତୋର କି ଭାଗ୍ୟରେ! ଯା ହଉ, କିଛି ଦିନ ଆରାମସେ ଚଳିଯିବୁ। ଆସୁଛି ମମି, ଟଙ୍କାଟା ସରିଲେ ଫେରିବି।
ଚଣ୍ଡାଳ, ସେ ଗହଣା ସବୁ ବିକ୍ରି କରିଦେବୁ ନା କଣ?
ଆଉ କ'ଣ ହବ? ହେଲା, ଆକୁ ତ ଭାଉଜ ପିନ୍ଧି ପାରିବେନି, ମୋର ତ ବାହାଘର ହେଇନି। ଏଗୁଡ଼ାକ ଘରେ ରହିଲେ କ'ଣ ହବ? ଏଗୁଡ଼ାକ ବିକିଦେବି, ଆରାମସେ ଚଳିବି।
ଏ ଫାଲ୍ଗୁନି,
ଏ ମମି, ପଛରୁ ଡାକିନି, ମୋ ମେଡିସିନ ଖାଇବା ଟାଇମ୍ ହେଇଗଲାଣି।
ମେଡିସିନ? କି ମେଡିସିନ ଖାଉଛ ତମେ?
ନିଶା ମେଡିସିନ, କୋରେକ୍ସ, ନାଇଟ୍ରୋଜେନ 10, କୋକେନ୍ ଇତ୍ୟାଦି ଇତ୍ୟାଦି।
ମାନେ?
ଫାଲ୍ଗୁନି, ତୁଟା ଏତେ ତଳକୁ ଖସି ଗଲୁଣି।
ସେଥିପାଇଁ ତୁ ଦାୟୀ ଲୋ ମମି। ଯେତେବେଳେ ଖର୍ଚ୍ଚ କରିବାକୁ ମୁଁ ତୋତେ ଟଙ୍କା ମାଗେ, ତୁ ମୋତେ ଠକ୍ ଠକ୍ କରିକି 10,000 ଦେଇଦେଉ। କେତେବେଳେ ପଚାରିଛୁ ଏତେ ଟଙ୍କା ନଉଛୁ କ'ଣ କରିବୁ? ଲେଟ୍ ନାଇଟ୍ରେ ମଦ ପିଇକି ଘରକୁ ଆସିଲେ ତୁ କବାଟଟା ଖୋଲିଦେଉ। କେତେବେଳେ ପଚାରିଛୁ ରେ ଏତେ ରାତି ଯାଏ କୁଆଡ଼େ ଯାଇଥିଲୁ? ଆଉ ଆଜି ସତ କଥାଟା ମୁଁ କହୁଛି ବୋଲି ମୁଁ ତଳକୁ ଖସିଗଲି। ଶୁଣ, ତୋ ପରି ମା ପାଇଁ ମୁଁ ନଷ୍ଟ ହୋଇଯାଇଛି, ତୋରି ପାଇଁ, ତୋରି ପାଇଁ।